ମେଷ ରାଶିର ବନ୍ଧୁଗଣ, ପ୍ରଥମେ ଆପଣଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆମେ ପ୍ରଥମେ ଜାଣିବା ଆପଣଙ୍କର ପ୍ରେମ ରାଶିଫଳ, ତାପରେ ସ୍ୱାସ୍ଥ୍ୟ ରାଶିଫଳ, ଆପଣଙ୍କର କ୍ୟାରିୟର ରାଶିଫଳ, ଆପଣଙ୍କର ଭାବନା ଏବଂ ଟ୍ରାଭେଲ୍ ଦିଗରୁ ଦିନଟି କିପରି ଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ରାଶିଫଳ। ଏହି ସୋମବାର ଆପଣଙ୍କ ପାଇଁ ପ୍ରେମ ଓ ସୃଜନଶୀଳତାର ଏକ ନୂଆ ଉର୍ଜା ନେଇ ଆସିଛି। ସପ୍ତାହର ପ୍ରଥମ ଘଣ୍ଟା ଗୁଡ଼ିକ ସେହି ସମସ୍ତ ବିଚାର ବା ଆଇଡ଼ିଆ ପାଇଁ ଉତ୍ସର୍ଗ କରନ୍ତୁ, ଯାହା ଗତ କିଛି ଦିନ ହେବ ଆପଣଙ୍କ ମନରେ ଘୂରି ବୁଲୁଥିଲା। ଆପଣଙ୍କର ଅଧିପତି ଗ୍ରହ ମଙ୍ଗଳ ଏବଂ ବୁଧଙ୍କ ମଧ୍ୟରେ ଥିବା ସୂକ୍ଷ୍ମ ସମନ୍ୱୟ ଆପଣଙ୍କ ଦୃଷ୍ଟିକୋଣ ଏବଂ କାର୍ଯ୍ୟ ମଧ୍ୟରେ ଥିବା ଦୂରତାକୁ ଶେଷ କରିବ। ତେଣୁ ଇନବକ୍ସ ଚେକ୍ କରିବା ପୂର୍ବରୁ ନିଜର ସେହି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ବା କଥାକୁ ଲେଖି ରଖନ୍ତୁ। ସକାଳ 11ଟା ସମୟରେ ଜଣେ ସାଥୀ କିମ୍ବା ଘନିଷ୍ଠ ସହକର୍ମୀଙ୍କ ଠାରୁ ଆସୁଥିବା କୌଣସି ପ୍ରଶ୍ନ ଆପଣଙ୍କ ପାଇଁ ଏକ ଛୋଟ ପରୀକ୍ଷା ସଦୃଶ ହୋଇପାରେ। ତାହାର ଉତ୍ତର କେବଳ ଗୋଟିଏ ସ୍ପଷ୍ଟ ଓ ସଚ୍ଚୋଟ ବାକ୍ୟରେ ଦିଅନ୍ତୁ। ଅପରାହ୍ନରେ କୌଣସି ନିରାପଦ ରାସ୍ତା ବାଛିବା ପରିବର୍ତ୍ତେ ସାମାନ୍ୟ ସାହସିକ ଓ ସୃଜନଶୀଳ ପଦକ୍ଷେପ ନିଅନ୍ତୁ। କାର୍ଯ୍ୟ ଶେଷ କରିବା ସମୟରେ ପରବର୍ତ୍ତୀ କାର୍ଯ୍ୟର ଏକ ସ୍ପଷ୍ଟ ସୂଚୀ ଲେଖି ରଖନ୍ତୁ। ମନେ ରଖନ୍ତୁ, ଏହି ସୋମବାର ସାହସିକତାକୁ ହିଁ ପୁରସ୍କୃତ କରିବ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ରାଶିଫଳ। ପ୍ରିୟ ମେଷ ରାଶିର ବନ୍ଧୁଗଣ, ଗତ ରାତିରେ ପୂର୍ଣ୍ଣ ନିଦ୍ରା ନ ହେବା କାରଣରୁ ଆଜି ଆପଣଙ୍କ ଶରୀର କିଛିଟା ଆରାମ ଓ କୋମଳ ଆରମ୍ଭ ଲୋଡ଼ୁଛି। ଆଜି ଆଲାରାମ ଶବ୍ଦରେ ବ୍ୟାୟାମ କରିବା ପରିବର୍ତ୍ତେ ସକାଳର ସୂର୍ଯ୍ୟାଲୋକରେ ପ୍ରାୟ 20 ମିନିଟ୍ ଧୀର ପାଦଯାତ୍ରା କରନ୍ତୁ, ଯାହା ଆପଣଙ୍କୁ ଦିନର ପ୍ରଥମ କାର୍ଯ୍ୟ ପାଇଁ ସତେଜ କରିବ। ସକାଳ 7:30ରୁ 8:30 ମଧ୍ୟରେ ପୁଷ୍ଟିକର ଓ ଗରମ ଜଳଖିଆ ଗ୍ରହଣ କରନ୍ତୁ। ଏହା ସାରା ସକାଳ ଆପଣଙ୍କ ରକ୍ତରେ ଶର୍କରା ସ୍ତରକୁ ସ୍ଥିର ରଖିବ। ସକାଳ 10ଟା ପୂର୍ବରୁ କଫି ଅପେକ୍ଷା ଜଳପାନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ପ୍ରଥମ କପ୍ କଫି ପିଇବା ପୂର୍ବରୁ 2 ଗ୍ଲାସ୍ ପାଣି ନିଶ୍ଚୟ ଭାବରେ ପିଅନ୍ତୁ। ମଧ୍ୟାହ୍ନ ଭୋଜନ ପରେ 10 ମିନିଟ୍ ମୋବାଇଲ ବା କମ୍ପ୍ୟୁଟର ସ୍କ୍ରିନ୍ ଠାରୁ ଦୂରେଇ ରହି ଚଟାଣରେ ସିଧା ଶୋଇ ଶାନ୍ତ ଭାବରେ ଶ୍ୱାସ ନିଅନ୍ତୁ, ନହେଲେ ଟିକେ ପାଦଯାତ୍ରା କରିଦିଅନ୍ତୁ, ଯାହା ଆପଣଙ୍କ ହଜମ ପ୍ରକ୍ରିୟାରେ ସାହାଯ୍ୟ କରିବ। ଆଜି ରାତି 10ଟା ସୁଦ୍ଧା ସମସ୍ତ ଆଲୋକ ବନ୍ଦ କରି ଶୋଇପଡ଼ନ୍ତୁ, କାରଣ ଆପଣଙ୍କର ଶରୀର ଆଶା କରିବା ଠାରୁ ବହୁତ ଶୀଘ୍ର ନିଦ୍ରାର ଅଭାବକୁ ପୂରଣ କରିନେବ। ଏବେ ଆସନ୍ତୁ ଜାଣିବା କ୍ୟାରିୟର ରାଶିଫଳ। ଏହି ସୋମବାର ସୂର୍ଯ୍ୟଦେବ ଆପଣଙ୍କ କ୍ୟାରିୟର କୋଣକୁ ସମ୍ପୂର୍ଣ୍ଣ ପ୍ରକାଶିତ କରୁଛନ୍ତି ଏବଂ ବୁଧ ଓ ମଙ୍ଗଳଙ୍କ ମଧ୍ୟରେ ଥିବା ଏକ ସୁନ୍ଦର ସମନ୍ୱୟ ଆପଣଙ୍କ ଚିନ୍ତାଧାରା ଓ କାର୍ଯ୍ୟକାରିତା ମଧ୍ୟରେ ଏକ ସ୍ପଷ୍ଟ ସେତୁ ନିର୍ମାଣ କରୁଛି। ଗତ ସପ୍ତାହରୁ ଆପଣ ଯେଉଁ ପ୍ରସ୍ତାବ ବା ପ୍ରପୋଜାଲକୁ ସଜାଡ଼ି ରଖିଥିଲେ, ତାହାକୁ ଆଜି ସକାଳ 11ଟା ପୂର୍ବରୁ ପଠାଇ ଦିଅନ୍ତୁ, କାରଣ ଶୀଘ୍ର ଶେଷ ହୋଇଥିବା କାମଟି ପରେ ବାରମ୍ବାର କରାଯାଇଥିବା ସଂଶୋଧନ ଅପେକ୍ଷା ଅଧିକ ସ୍ୱଚ୍ଛ ଓ ପ୍ରଭାବଶାଳୀ ହୋଇଥାଏ। ଦ୍ୱିପହର ସମୟରେ ହେବାକୁ ଥିବା ସାଥୀ କିମ୍ବା ବ୍ୟବସାୟିକ ବୈଠକରେ ଅତ୍ୟନ୍ତ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବା ଅପେକ୍ଷା ଆପଣଙ୍କର ସଚ୍ଚୋଟ ଓ ସୁପ୍ରସ୍ତୁତ ରୂପ ଅଧିକ ସଫଳତା ଆଣିଦେବ। କ୍ୟାରିୟର କ୍ଷେତ୍ରରେ ଶନିଦେବଙ୍କର ସ୍ଥିର ଚାପ ଯୋଗୁଁ ଆଜି ଦିଆଯାଇଥିବା ପ୍ରତିଶ୍ରୁତି ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ବୁଧବାର ପୂର୍ବରୁ ଚତୁର୍ଥ କୌଣସି ଅତିରିକ୍ତ ଦାୟିତ୍ୱ ନେବାକୁ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଆର୍ଥିକ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରୁ ମିଳୁଥିବା ମୂଲ୍ୟ ଉପରେ ସଜାଗ ରଖିବ। ସନ୍ଧ୍ୟା 6:30 ସୁଦ୍ଧା ଗୋଟିଏ ସାହସିକ ଦାବି ବା ପ୍ରସ୍ତାବ ପଠାଇ ଏବଂ ଦୀର୍ଘ ଦିନର ଗୋଟିଏ ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରି ଆଜିର କାର୍ଯ୍ୟ ଦିବସ ଶେଷ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ଭାବନା ଦିଗରୁ ଦିନଟି କିପରି ଯିବ। ଆଜି ଆପଣଙ୍କ ମନର ପରିବେଶରେ ଏକ ସୃଜନଶୀଳ ତଥା ମୁକ୍ତ ଭାବନା ପ୍ରଭାବିତ ହେଉଛି। ଆପଣଙ୍କର ଆନ୍ତରିକ ଇଚ୍ଛା କୌଣସି ବିଷୟକୁ ଅଧିକ ବିଶ୍ଳେଷଣ କରିବା ବଦଳରେ ବାସ୍ତବିକ ରୂପ କିଛି ଗଢ଼ିବା ବା ପ୍ରକାଶ କରିବାକୁ ବେଶ ବ୍ୟାକୁଳ ରହିବ। ବୁଧ ଏବଂ ମଙ୍ଗଳଙ୍କ ମଧ୍ୟରେ ଥିବା ସୂକ୍ଷ୍ମ ଆକର୍ଷଣ ଆପଣଙ୍କୁ ଚଳିତ ଋତୁ ବା ସମୟ ଆପଣଙ୍କ ଠାରୁ ପ୍ରକୃତରେ କ'ଣ ଚାହୁଁଛି, ତାହାର ଏକ ସଚ୍ଚୋଟ ଚିତ୍ର ବା ରୂପରେଖ ପ୍ରସ୍ତୁତ କରିବାକୁ ସଂକେତ ଦେଉଛି। ଆପଣ ଭବିଷ୍ୟତରେ ନିଜର ଯେଉଁ ସୁନ୍ଦର ରୂପ ଆଡ଼କୁ ଅଗ୍ରସର ହେଉଛନ୍ତି, ତାହାକୁ କଳ୍ପନା କରନ୍ତୁ। ସମ୍ପର୍କ କ୍ଷେତ୍ରରେ ସ୍ଥିତି ସେତେବେଳେ ସବୁଠାରୁ ମଜବୁତ ରହେ, ଯେତେବେଳେ ଆପଣ ନିଜର କୌଣସି ପ୍ରିୟ ବନ୍ଧୁ ବା ସାଥୀଙ୍କୁ ସମ୍ପୂର୍ଣ୍ଣ ସଜ୍ଜିତ ଚେହେରା ଦେଖାଇବା ବଦଳରେ ନିଜର ସ୍ୱାଭାବିକ ଓ ସଚ୍ଚୋଟ ରୂପ ଦେଖାଇଥାନ୍ତି। ଅପରାହ୍ନ ପ୍ରାୟ 4ଟା ସମୟରେ ବିଦ୍ୟାଳୟ ବା ପିଲାଦିନର କୌଣସି ପୁରୁଣା ସୃଜନଶୀଳ ଆଘାତ କିମ୍ବା ମନସ୍ତାପ ମନକୁ ଆସିପାରେ।
ତାହାକୁ କେବଳ ଥରେ କାଗଜରେ ଲେଖିଦିଅନ୍ତୁ ଏବଂ ସେହି ପୃଷ୍ଠାକୁ ଏକ ଡ୍ରୟର ଭିତରେ ବନ୍ଦ କରି ରଖିଦିଅନ୍ତୁ। ସନ୍ଧ୍ୟାର ସେହି ଦୀର୍ଘ ସୁବର୍ଣ୍ଣ ଆଲୋକ ଆସିବା ସୁଦ୍ଧା କୌଣସି ଦେଖାଣିଆ ଅଭ୍ୟାସ ବଦଳରେ ଆପଣଙ୍କ ମନର ଏକ ଅପୂର୍ବ ସାହସ ଓ ପ୍ରକୃତ ଆତ୍ମବିଶ୍ୱାସ ଜାଗ୍ରତ ହୋଇସାରିଥିବ। ତେବେ ଆସନ୍ତୁ, ଆପଣଙ୍କର ଯାତ୍ରା ଦିଗରୁ ଦିନଟି କିପରି ଯିବ ଜାଣିବା। ଆଜି ବାସ୍ତବିକ ଯାତ୍ରା ଅପେକ୍ଷା ମାନସିକ ଯାତ୍ରା ପାଇଁ ସମୟ ଅଧିକ ଅନୁକୂଳ। ରାତି 8ଟାରୁ 9ଟା ମଧ୍ୟରେ କୌଣସି ଏକ ସହର ବିଷୟରେ ଦୀର୍ଘ ପ୍ରବନ୍ଧ ପଢ଼ନ୍ତୁ, ଯାହା ଆପଣଙ୍କ କଳ୍ପନାର ସୀମାକୁ ବଢ଼ାଇଦେବ। ରାତ୍ରି ଭୋଜନ ପ୍ରସ୍ତୁତ କରିବା ସମୟରେ କୌଣସି ଅଜଣା ଅଞ୍ଚଳର ସଙ୍ଗୀତ ଶୁଣନ୍ତୁ, ଯାହା ଆପଣଙ୍କ ରୋଷେଇ ଘରକୁ ଏକ ଭିନ୍ନ ସ୍ଥାନରେ ପରିଣତ କରିଦେବ। ରାତି 9ଟା ପରେ ଯେଉଁ ସହରକୁ ଆପଣ ଭବିଷ୍ୟତରେ ଯିବାକୁ ଚାହୁଁଛନ୍ତି, ତାହା ଉପରେ ଆଧାରିତ ଏକ ଫିଲ୍ମ ଦେଖନ୍ତୁ। ଶୋଇବା ପୂର୍ବରୁ ଭବିଷ୍ୟତର ଯାତ୍ରା ପାଇଁ ତିନୋଟି ନୂଆ ଟ୍ୟାବ୍ ସେଭ୍ କରି ରଖନ୍ତୁ। ତେବେ ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।